ବଢୁଛି ଭାରତୀୟ ନୌସେନାର ଦମ୍। ପାଣି ଭିତରେ ଶତ୍ରୁଙ୍କୁ କଡ଼ା ଜବାବ ଦେବ ଆଇଏନ୍ଏସ୍ ଭାଗିର। ଖୁବ୍ ଶୀଘ୍ର ନୌସେନାରେ ସାମିଲ ହେବ ଏହି ଅତ୍ୟାଧୁନିକ ବୁଡ଼ାଜାହାଜ। ଅତ୍ୟାଧୁନିକ ଜ୍ଞାନ କୌଶଳ ସହ ନିଜକୁ ସଶକ୍ତ କରିବାରେ ଲାଗିଛି ଭାରତୀୟ ନୌସେନା। ପୂର୍ବରୁ ଆଇଏନ୍ଏସ୍ ବିକ୍ରାନ୍ତ ଭଳି ଜାହାଜ ନୌସେନାରେ ସାମିଲ ହୋଇଥିବା ବେଳେ ଖୁବ୍ ଶୀଘ୍ର ଶତ୍ରୁଙ୍କୁ ଚକମା ଦେବାକୁ ପ୍ରସ୍ତୁତ ହେଉଛି ଆଇଏନ୍ଏସ୍ ଭାଗିର, ଯାହା ଇଣ୍ଡିଆନ୍ ନେଭିକୁ ଆହୁରି ସଶକ୍ତ କରିବ। ଆସନ୍ତା ଜାନୁଆରୀ 23ରେ ନୌସେନାରେ ସାମିଲ ହେବ ଆଧୁନିକ ଡିଜେଲ ଇଲେକ୍ଟ୍ରିକ୍ ଆକ୍ରମଣ ବୁଡ଼ାଜାହାଜ ଆଇଏନ୍ଏସ୍ ଭାଗିର। ପ୍ରୋଜେକ୍ଟ P-75 ଅଧୀନରେ ଏହାକୁ ନିର୍ମାଣ କରାଯାଇଛି। ଏହା ସାମିଲ ହେବା ପରେ ନୌସେନାର ଶକ୍ତି ବୃଦ୍ଧି ପାଇବ, କାରଣ ଏହା ବିପଜ୍ଜନକ କ୍ଷେପଣାସ୍ତ୍ର ଓ ଡ୍ରପ୍ ସହ ସଜ୍ଜିତ ହେବ। ଆଇଏନ୍ଏସ୍ ଭାଗିର ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ ବୁଡ଼ାଜାହାଜ। ଏହାର ଲମ୍ବ 221 ଫୁଟ, ବିମ୍ 20 ଫୁଟ, ଉଚ୍ଚତା 40 ଫୁଟ ଏବଂ ଡ୍ରାଫ୍ଟ 19 ଫୁଟ ଅଟେ। ଏହାକୁ ମାଜାଗନ ଡକ୍ ଲିମିଟେଡ୍ ନିର୍ମାଣ କରିଛି। ଏହା ସମୁଦ୍ର ମଧ୍ୟରେ ଲ୍ୟାଣ୍ଡମାଇନ୍ ବିଛାଇବାରେ ସକ୍ଷମ। ଏହାକୁ 350 ମିଟର ଗଭୀରରେ ନିୟୋଜିତ କରାଯାଇପାରିବ। ସ୍ୱତନ୍ତ୍ର କୌଶଳରେ ନିର୍ମିତ ହୋଇଥିବାରୁ ଏହାକୁ ଶତ୍ରୁ ଚିହ୍ନଟ କରିବାରେ ସକ୍ଷମ ହେବେ ନାହିଁ। ଏଥିରେ ମଧ୍ୟ ଆଣ୍ଟି ସିପ୍ ମିସାଇଲ୍ ସ୍ଥାପନ କରାଯାଇଛି। ବିଶେଷ କରି ଶତ୍ରୁର ରାଡାରରେ ନ ଆସିବା ଏହାର ସବୁଠାରୁ ବଡ଼ ବୈଶିଷ୍ଟ୍ୟ। 2020 ନଭେମ୍ବର 12ରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା। ଏ ବୁଡ଼ା ଜାହାଜରେ ଅମ୍ଳଜାନ ତିଆରି କରିବାର କ୍ଷମତା ରହିଛି। ଏଥିଲାଗି ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣିରେ ରହିପାରେ। ସମୁଦ୍ର ତରଙ୍ଗରେ ଘଣ୍ଟା ପ୍ରତି ଏହା 20 କିମି ବେଗରେ ଚାଲିଥାଏ, କିନ୍ତୁ ସମୁଦ୍ର ମଧ୍ୟରେ ବୁଡ଼ିଯିବା ପରେ ଏହାର ବେଗ ଘଣ୍ଟା ପ୍ରତି 37 କିମି ହୋଇଥାଏ। ଥରକରେ ଏହା 12,000 କିମି ଯାତ୍ରା କରିପାରେ। ଏଥିରେ 8 ନୌସେନା ଅଧିକାରୀ ଏବଂ 35 ସୈନିକ ରହିପାରିବେ। Report, rising Odisha.